ମାଲକାନଗିରି ରାଖାଲଗୁଡ଼ା ଗାଁରେ ମହିଳାଙ୍କ କଟାମୁଣ୍ଡ ମିଳିବା ଘଟଣାରେ ଅଣାୟତ୍ତ ସ୍ଥିତି। କୋରକୁଣ୍ଡା ଥାନା ରାଖାଲଗୁଡ଼ା ଏବଂ MV 26 ଗାଁ ମଧ୍ୟରେ ତୀବ୍ର ଉତ୍ତେଜନା। ଗୋଟିଏ ଗାଁର ଲୋକେ ଅନ୍ୟ ଗାଁରେ ଲଗାଇଛନ୍ତି ନିଆଁ। ଗାଁରେ ପଶି ଆକ୍ରମଣ କରିବାରୁ କାହା ଘରର ଝରକା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟସ୍ ଭାଙ୍ଗିଛି। ବ୍ୟାପକ ଭଙ୍ଗାରୁଜା ଓ ନିଆଁ ଲଗାଇବା ପରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୋଲିସ ଗାଁରେ ପଶି ମାର୍ଚ୍ଚପାଷ୍ଟ କରିଛି। ବ୍ୟାପକ ପୋଲିସର ପଇଁତରା ପରେ MV 26 ଗାଁ ଜନଶୂନ୍ୟ ହୋଇଛି। ବହୁ ଲୋକ ଜୀବନ ବିକଳରେ ଗାଁ ଛାଡ଼ିଛନ୍ତି। ଗତ ସୋମବାର ଦିନ ମୁଣ୍ଡବିହୀନ ମୃତଦେହ ନଦୀରୁ ମିଳିଥିଲା। ଏହାପରେ ମହିଳାଙ୍କ କଟାମୁଣ୍ଡ ଏବଂ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ଆଦିବାସୀ ସଂଘ। ସେପଟେ ମୁଣ୍ଡ ନଥିବାରୁ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ସହଯୋଗ କରୁନଥିବା ବେଳେ ମୃତଦେହ ନେବାକୁ ରୋକଠୋକ ମନା କରିଦେଇଛନ୍ତି। ଏହାକୁ ନେଇ ଦୁଇ ଗାଁରେ ଲାଗି ରହିଛି ଉତ୍ତେଜନା।
ଏବେ ସିଚୁଏସନ୍ ପୁରା ନର୍ମାଲ ଅଛି और ଆମେ police, collector, SP, collector, additional SP, ସମସ୍ତେ ସିନିୟର ଅଫିସର ଏ ସ୍ପଟ୍ରେ ଅଛି। BSF force ବି ଅଛି। ସିଚୁଏସନ୍ ପୁରା ନର୍ମାଲ ଅଛି ଏବେ MH 26 ଗାଁରେ और ଆକ୍ୟୁଜ୍ ବି ଆମେ ଧରିଛୁ ସଦର PS କେସ୍ରେ और ଓଡ୍ରାଫ और ସମସ୍ତ ଫାୟାର ସର୍ଭିସ୍ ବି ଅଛି। ସେ ରିକଭରି କରିବା ପାଇଁ ପୁରା ଚେଷ୍ଟା କରୁଛି और ଇନଭେଷ୍ଟିଗେସନ୍ ଚାଲିବ। ଆଉ ମୁଁ ଆଶା କରୁଛି କି ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ସରିବା ପାଇଁ और ମୁଁ ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖନ୍ତୁ।